ମେଷ ରାଶି, the Ace of Cups, Ten of Cups, the Sun card। Sun card ଆଉ ରବିବାର ଆସିଲେ ବହୁତ ଭଲ ହେଇଥାଏ। ଆଜି ଆପଣଙ୍କ ପାଇଁ ଯେମିତି ଦିନ ଅଛି, ଖୁସି ରହିବେ ନିଜ ଲୋକ ସହିତ, ନିଜ ଖୁସିରେ ବି ନିଜେ ଆଜି ଖୁସି ରହିବେ। ଆପଣ ଆଜି ଏଣ୍ଟରଟେନମେଣ୍ଟ ବହୁତ ଭଲ ହେବ, ଖାଇବା ଭଲ ମିଳିବ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ମେଷ ରାଶି, ଆପଣଙ୍କ ପାଇଁକି ଲାଲ ରଙ୍ଗର, ହଳଦିଆ ରଙ୍ଗର ଫଗୁ ଅତ୍ୟନ୍ତ ଶୁଭ। ଆପଣ ଏଇ ରଙ୍ଗର ଫଗୁ ବ୍ୟବହାର କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆଜି ଗୋଲାପ ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, the Queen of Pentacles, the Strength card, the Star card। ଆପଣ ଆଜି ଷ୍ଟାର ଅଛନ୍ତି ନିଜ ଘରେ। ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା, ନିଜ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଆପଣଙ୍କର ବହୁତ ସବୁ ମେନୁ ଘର ଲୋକ ଆଜି ବୁଝିବେ। ଆଜି ଆପଣଙ୍କର ମହିଳାମାନେ ଘରେ ଅଧିକ ସମୟ ରହିବେ, କିଛି ପ୍ରିପେୟାର ମଧ୍ୟ କରିବେ। ଆପଣଙ୍କର ମାଆଙ୍କ ସହିତ ବି ଆଜି କନେକ୍ଟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ହେଇଯିବ। ଆଜି ପରିବାରକୁ ସମୟ ଦିଅନ୍ତୁ, ପରିବାରର ନିଜର ପର୍ସନାଲ କାମକୁ ସଜାଡ଼ନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମାନସିକ ସ୍ଥିତି ଆହୁରି ଷ୍ଟ୍ରଙ୍ଗ ହେବ। ଆଜି ଖୁସି ମିଳିବ ନିଜ ପାଖରୁ, ନିଜ ପରିବାର ପାଖରୁ। ବୃଷ ରାଶି, ଆପଣଙ୍କର ଫଗୁ ହେଉଛି ବ୍ଲୁ କଲର୍ ଆଉ ପିଙ୍କ କଲର୍। ଏଇ ଫଗୁକୁ ଆପଣ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ ଆଜି କିଛି ଚକୋଲେଟ୍ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, the Tower card, the Three of Wands, Six of Swords। କିଛି ବିଶୃଙ୍ଖଳା ହେଇଥିଲା, କିଛି ନଷ୍ଟଭ୍ରଷ୍ଟ ହେଇଥିଲା, କିଛି ଡିଜର୍ଡର ହେଇଥିଲା ସିଚୁଏସନ୍, ଧୀରେ ଧୀରେ ଇଏ ପୁଣି ଅର୍ଡ଼ରକୁ ଆସିବ। ଆଜି ତାର କିଛି ପ୍ରତିଧ୍ୱନି କିଛି ଶୁଣିବେ। ଆପଣଙ୍କ ଆଜି ଏନର୍ଜେଟିକ୍ ରହିବେ। ନିଜର କିଛି ନୂଆ ହବି ଆପଣଙ୍କର ବାହାରିବ, ନୂଆ କିଛି କାମ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣ ଆଜି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଆଜି କିଛି ପେପର ସାଇନ୍ କରିପାରନ୍ତି। ଅର୍ଥ ଦିଗ ଆଜି ଭଲ ରହିବ। ତା ସହିତ ଫୋନ୍ରେ କଥା ହେଇକି କିଛି କାମ କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ମିଥୁନ ରାଶି, ଆପଣଙ୍କର ଗ୍ରୀନ୍ କଲର୍ ଫଗୁ, ୟେଲୋ କଲର୍ ଫଗୁ ଆପଣଙ୍କ ପାଇଁକି ବହୁତ ଶୁଭ। ଆପଣ ଏହାକୁ ବ୍ୟବହାର କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ପିଜୁଳିକି ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଯାତ୍ରା ଟିକେ କଷ୍ଟଦାୟକ ହେବ, ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ଆପଣଙ୍କୁ ଆଜି ସବକନସିୟସ୍ ମାଇଣ୍ଡ ଆଜି ବହୁତ ଷ୍ଟ୍ରଙ୍ଗ ହେଇଯିବ। ମନରେ କେତେ କଥା ଉଙ୍କି ମାରିବ, ବହୁତ କଥା ଆସିବ। ଯେଉଁମାନେ ସବୁ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କ ମନକୁ ଯାହା ବି ଆସୁଛି ତାକୁ ସବୁ ଲେଖି ନିଅନ୍ତୁ, ତାକୁ ସ୍କେଚ୍ କରନ୍ତୁ, ଲେଖନ୍ତୁ, କିଛି ନା କିଛି କରନ୍ତୁ। ଆଗକୁ ମାନେ ବହୁତ ଭଲ ପଜିଟିଭ୍ ଆପଣଙ୍କୁ ରେସ୍ପଣ୍ଡ ମିଳିବ। କିନ୍ତୁ ଆଜି କ'ଣ ହେବ ନାହିଁ କିଛି ଭାବନ୍ତୁ ନାହିଁ। ଆଜି ଆପଣ ତାକୁ ସଞ୍ଚୟ କରନ୍ତୁ। ଆପଣଙ୍କର କାହା ସହିତ କିଛି କଳି ଝଗଡ଼ା ଆକୁ ଆଭଏଡ଼ କରିଦିଅନ୍ତୁ। ନିଜ ଭିତରର ମନର ଭୟ ଆଜି ଯଦି ଆସୁଛି ଯାହା, ଆପଣ ଆକୁ ଭୟ ତ୍ୟାଗ କରନ୍ତୁ। ପଜିଟିଭ୍ ଦିଗ ବି ଅଛି, ତାକୁ ପାୱାର ଦିଅନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁକି ଶୁଭ ଫଗୁ ହେଉଛି ୟେଲୋ କଲର୍ ବା ହଳଦିଆ ରଙ୍ଗ ଆଉ ପିଙ୍କ କଲର୍। ଏଇ କଲର୍ ଫଗୁ ଆପଣ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁକି ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆଜି କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ସିଂହ ରାଶି, the Magician card, the Lovers card, the Page of Wands। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ବହୁତ ଭଲ ମେସେଜ ବି ମିଳିବ। ରିଲେସନ୍ ଆଗକୁ ଆପଣଙ୍କର ବଢ଼ିବ, କିଛି ତ ମ୍ୟାଜିକ୍ ହେବ ଆପଣଙ୍କର। ଆପଣ ଆଜି ଖୁସି ରହିବେ। ଆଜି ପିତାଙ୍କୁ ନେଇକି ନହେଲେ କୌଣସି ଅଥରିଟିଙ୍କୁ ନେଇକି ଆପଣଙ୍କୁ ଆଜି କିଛି ସପୋର୍ଟ ବି ମିଳିଯିବ। ମାନସିକ ସ୍ଥିତି ଆଜି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ କରିପାରନ୍ତି। ରବିବାର ଅଛି, ଫ୍ୟାମିଲି ସହିତ ଆଜି ବହୁତ କନେକ୍ଟ ହେବେ। ହଠାତ୍ ସବୁ ଭଲ ଭିତରେ ଟିକେ ମଧ୍ୟାହ୍ନ ପରେ ପରେ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି କଥା ପୁଣି ପୁଣି ତାକୁ ଭାବିକି ଆପଣ ପୁଣି ଡିଷ୍ଟର୍ବ ହେଇଯିବେ। ସନ୍ଧ୍ୟା ଗଡ଼ିଗଲା ପରେ ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କିଣାକିଣି କରିବେ। କୌଣସି ଲୋକର ହେଲ୍ଥ ଇସ୍ୟୁ ହଠାତ୍ ହେଇପାରେ କିମ୍ବା ଆପଣଙ୍କର ହେଇପାରେ, ଟିକେ କେୟାରଫୁଲ୍ ରହିବେ। ଅନ୍ନେସେସରି କଥାରେ ଆଜି ପଶିବେ ନାହିଁ।
ସିଂହ ରାଶି, ଆପଣଙ୍କ ପାଇଁକି ଶୁଭ ରଙ୍ଗର ଫଗୁ ହେଉଛି ରେଡ଼୍ କଲର୍, ଅରେଞ୍ଜ କଲର୍ ଫଗୁ, ଆକୁ ଆପଣ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ସିକ୍ସ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Seven of Pentacles, the Moon card। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ କନଫ୍ୟୁଜ୍ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥର ଇସ୍ୟୁ ବି ଅଛି, ଥଣ୍ଡା ହେଇପାରେ। ପୂର୍ଣ୍ଣିମା ବେଳେ ପ୍ରାୟ ସମସ୍ତଙ୍କର ମାଇଣ୍ଡରେ କିଛି ପ୍ରଭାବ ପଡ଼ିଥାଏ। ଆଜି ଆପଣଙ୍କୁ ଟିକେ ଅଧିକ ଲାଗିବ, କିନ୍ତୁ ଏସବୁ ଚେଞ୍ଜ ହେଇଯିବ। ମାନସିକ ସ୍ଥିତି ଆଜି ଚେଞ୍ଜ ହେଇଯିବ। ମନରେ କୌଣସି କଥାକୁ ନେଇକି ଭୟ ଆଣନ୍ତୁ ନାହିଁ, ଭୟ ବି ଆଜି ଦୂର ହେବ। ମାନସିକ ସ୍ଥିତି ଚେଞ୍ଜ ହେଇଯିବ। ଟିକେ ସନ୍ଧ୍ୟା ଆସିଲା ପରେ ପୂର୍ଣ୍ଣମୀ ସହିତ ଚନ୍ଦ୍ର କିରଣକୁ, ଚନ୍ଦ୍ରଙ୍କୁ ବନ୍ଦାପନା କରନ୍ତୁ, ଚନ୍ଦ୍ର କିରଣର ଏନର୍ଜି ନିଅନ୍ତୁ, ବୁଲନ୍ତୁ, ମାଇଣ୍ଡ ସେଟ୍ ପୁରା ଚେଞ୍ଜ ହେଇଯିବ। ମେଡ଼ିଟେସନ୍ କରନ୍ତୁ, ବହୁତ ଆପଣଙ୍କ ପାଖରେ ପଜିଟିଭ୍ ଜିନିଷ ଅଛି, ଆପଣ ତାକୁ ଗ୍ରହଣ କରନ୍ତୁ। ନେଗେଟିଭ୍ କଥାକୁ, କାହା କଥାକୁ ଲୋକ ଆଜି ଗୋଟେ ବଡ଼ ଦିନରେ ବଡ଼ କଥା ଭାବନ୍ତୁ, ଦେଖିବେ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। କନ୍ୟା ରାଶି, ଆପଣଙ୍କ ପାଇଁ କି ଶୁଭ ରଙ୍ଗର ଫଗୁ ହେଲା ଗ୍ରୀନ୍ କଲର୍ ଫଗୁ, ଲାଇଟ୍ ପିଙ୍କ କଲର୍ ଫଗୁ କିମ୍ବା ପିଙ୍କ କଲର୍ ଫଗୁ ଆପଣ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ କି ଶୁଭପ୍ରଦ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି କ୍ଷୀରରେ ତିଆରି ହେଇଥିବା ବା ଛେନାର ମିଠା ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ତୁଳା ରାଶି, Eight of Wands, the Knight of Swords, the Four of Cups। A card indicate କରୁଛି ଆପଣଙ୍କୁ ଆଜି ବହୁତ ପ୍ରକାର ଅଫର୍ ମିଳିବ। ଆପଣ ଆଜି ଭାବିବେ ମୁଁ ଏଇଟା ନେବି କି ନାହିଁ, ମୋର ମୁଡ଼ ଅଫର୍ ଦରକାର, ମୁଁ ନିଜ ସହିତ ନିଜେ ଖୁସିରେ ଅଛି, ଏତେ କିଛି ମୋତେ ଆବଶ୍ୟକ ନାହିଁ। ଆଜି ପାରିବାରିକ ଲାଇଫ୍ ଭଲ ରହିବ, ନିଜ କାମ ଦାମ କରିବେ, ନିଜର କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କ ନିଜ ଅନୁସାରେ କରିବା ପାଇଁ କି ଚେଷ୍ଟା କରିବେ। ଯାତ୍ରା ମଧ୍ୟ ଅଛି, ଅବଶ୍ୟ ଯାତ୍ରା ବି ଭଲ ରହିବ। ଏହା ସତ୍ତ୍ୱେ ଆପଣଙ୍କର ଆଜି ଲୋକ ଏକ ଭଲ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ, ଲୋକ ସମ୍ପର୍କ ଆଜି ବହୁତ ଭଲ ରହିବ, କୌଣସି ଦିଗରୁ ଆଜି ଲାଭ ମିଳିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ତୁଳା ରାଶି, ଆପଣଙ୍କର ଶୁଭ ରଙ୍ଗର ଫଗୁ ହେଉଛି ବ୍ଲୁ କଲର ଆଉ ହଳଦିଆ ରଙ୍ଗର। ଏଇ ଫଗୁକୁ ଆପଣ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁକି ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆଜି ଆପଣ ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ବିଛା ରାଶି, the Hierophant, Seven of Swords, the King of Cups। ଆପଣଙ୍କର ଆଜି ବହୁତ ବିଜି ସିଡ୍ୟୁଲ୍, ଅର୍ଥାତ୍ ଆପଣ ବହୁତ କାମ କରିବେ, ଦାୟିତ୍ୱ ନେବେ, କୌଣସି କାର୍ଯ୍ୟକୁ ଘର ଲୋକଙ୍କୁ ହେଲ୍ପ କରିବେ, ପୁଣି ନିଜ କାମ। ଆଜି କାମରେ କାମରେ ଦିନ ସରିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବ୍ୟସ୍ତ ରହିବେ। ଆଜି ମାଇଣ୍ଡକୁ ବି କିଛି ରେଷ୍ଟ ଦିଅନ୍ତୁ, ନଚେତ ଆଜି ଆପଣଙ୍କ ହେଲ୍ଥ ଇସ୍ୟୁ ଆସିଯିବ। ଆଜି ଟିକେ କେୟାରଫୁଲ୍ ରହିବେ। ବିଛା ରାଶି, ଆପଣଙ୍କର ଶୁଭ ରଙ୍ଗର ଫଗୁ ହେଲା ବ୍ଲୁ କଲର୍ର, ହଳଦିଆ ରଙ୍ଗର ଫଗୁକୁ, ଗ୍ରୀନ୍ କଲର୍ ଫଗୁ ଆକୁ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Ace of Swords, Seven of Wands, Nine of Wands। A card indicate କରୁଛି ଆପଣଙ୍କର ଆଜି ଭାଗ୍ୟ ବି ସାଥୀ ଦେଉଛି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାତ୍ରା କରିବେ, ନିଜ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବେ, କିଛି ସଦ୍ବୁଦ୍ଧି ସଦ୍ଜ୍ଞାନ ବି ଆପଣଙ୍କୁ ମିଳିବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ବହୁତ ଭଲ ଦିନ ଅଛି। ଧନୁରାଶି, ଆପଣଙ୍କର ଶୁଭ ରଙ୍ଗର ଫଗୁ ହେଲା ହଳଦିଆ ରଙ୍ଗର ଶୁଭ, ଲାଲ ରଙ୍ଗର ଫଗୁ ଆପଣ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁକି ମଙ୍ଗଳପ୍ରଦ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କ ପାଦରେ ଫଗୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, ଦ ଡେଭିଲ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସିଛି। The King of Wands reverse ଆସୁଛି। ଦ ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ନିଜ ସହିତ କନେକ୍ଟ ରୁହନ୍ତୁ, ନଚେତ ଆଉ ଅନ୍ୟମାନଙ୍କ ଠାରୁ ଆପଣଙ୍କୁ କଷ୍ଟ ମିଳିବ, କିଛି ଧୋକା ମିଳିପାରେ। ଆଜି ଆପଣଙ୍କର କିଛି ଡ୍ୟାମେଜ୍ ହେଇପାରେ, ଭାଙ୍ଗି ଯାଇପାରେ। ଗାଡ଼ି ତ ସ୍ପିଡ଼ ଚଲାନ୍ତୁ ନାହିଁ। ଆଜି ନିଜର କେୟାର ନିଅନ୍ତୁ। ଆଜି ଅଗ୍ନି ପ୍ରତି ସାବଧାନ ରୁହନ୍ତୁ କିମ୍ବା ଇଲେକ୍ଟ୍ରୋନିକ୍ ସାମାନକୁ ଆପଣ ଆଜି କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। କିଛି କାମକୁ ପ୍ରେସର କରିକି କରନ୍ତୁ ନାହିଁ। ଆଜି ଧାଁ ଧପଡ଼ କରିବା ଦ୍ୱାରା ଗୋଡ଼ ହାତ ମୋଡ଼ି ହେଇଯିବା, ପଡ଼ିଯିବାର ସମ୍ଭାବନା ଅଛି, ଆକ୍ସିଡେଣ୍ଟ ଯୋଗ ଅଛି। ସେଥିପାଇଁ ହିଁ କହୁଛି, ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ଆପଣଙ୍କର ଶୁଭ ରଙ୍ଗର ଫଗୁ ହେଉଛି ବ୍ଲୁ ରଙ୍ଗର ଶୁଭ, ପିଙ୍କ କଲର, ରେଡ୍ କଲର୍, ଯେଉଁଟା ପଦ୍ମ କଲର, ସେଇ କଲର, ଏଇ କଲର ଫଗୁ ଆପଣ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁକି ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ରାଧାକୃଷ୍ଣଙ୍କୁ ଫଗୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, The Wheel of Fortune, the Page of Swords, the Ten of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଷ୍ଟ୍ରଙ୍ଗ ରହିବେ, ବୋଲ୍ଡ ରହିବେ, ଯାତ୍ରା କରିବେ। ଯାତ୍ରାରୁ ଆପଣଙ୍କ ପାଇଁକି କିଛି ଶୁଭପ୍ରଦ ହେବ। ପେପର ୱାର୍କ ମଧ୍ୟ କରିନେବେ। ପାଖ ପାଖ ଲୋକମାନଙ୍କ ସହିତ କନେକ୍ଟ ହେବେ, କିଛି ରିଲେସନ୍ ଆଗକୁ ବଢ଼ିବ, ଖୁସି ଉତ୍ସାହ ରହିବେ। ଖାଦ୍ୟ ତ ଆଜି ବହୁତ ଭଲ ରହିବ। କିଛି ପେପର ୱାର୍କ ମଧ୍ୟ କରିନେବେ। ରବିବାର ହେଲେ ବି ସୁଦ୍ଧା ଆପଣଙ୍କର କାମ ବି ଭଲରେ ହେଇଯିବ। କିଛି ପରିବାରର ସପୋର୍ଟ ମିଳିବ। କୁମ୍ଭ ରାଶି, ଆପଣଙ୍କ ପାଇଁକି ଶୁଭ ରଙ୍ଗର ଫଗୁ ହେଉଛି ହଳଦିଆ ରଙ୍ଗର ଶୁଭ ଫଗୁ, ବ୍ଲୁ ରଙ୍ଗର ଶୁଭ ଫଗୁ। ଆପଣ ଏଇ ଫଗୁକୁ ବ୍ୟବହାର କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, The Knight of Cups, Seven of Cups, the Five of Swords। ଆପଣ ଆଜି ଛୋଟ ଛୋଟ କାର୍ଯ୍ୟକୁ ସବୁ କରିବାକୁ ପଡ଼ିବ। ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହିବେ। ଟିକେ ହେଲ୍ଥ ଇସ୍ୟୁ ଆସିପାରେ, ଥଣ୍ଡା ହେଇପାରେ କିମ୍ବା ସର୍ଦ୍ଦି କିଛି ଲାଗିବା। ପୂର୍ଣ୍ଣିମାରେ ନ୍ୟାଚୁରାଲି ସମସ୍ତଙ୍କୁ ହୁଏ। ଏକରେ ଆପଣ ୱାଟର ସାଇନ୍ର ବ୍ୟକ୍ତି ଅଛନ୍ତି, ଏଠୁ ଆପଣଙ୍କର ଆଜି ହେଲ୍ଥର କେୟାର ନିଅନ୍ତୁ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। କୌଣସି କାମକୁ ଆଜି ଆପଣ ବାଧ୍ୟ ହେବେ କରିବାକୁ, ଯେଉଁ କାମ କରୁନାହାନ୍ତି। ଆଜି ମନରେ ବହୁତ କଥା ଆସିବ ସବୁ। ଆପଣ ଆଜି ପୂର୍ଣ୍ଣିମା ଚନ୍ଦ୍ରମାଙ୍କର ପୂଜା କରନ୍ତୁ, ପୂର୍ଣ୍ଣିମା ଚନ୍ଦ୍ର କିରଣରେ ବୁଲନ୍ତୁ, ପୂର୍ଣ୍ଣିମା ବ୍ରତ କରନ୍ତୁ। ଏସବୁ ଆପଣଙ୍କୁ ବହୁତ ଏନର୍ଜି ଦେବ, କାରଣ ଆପଣଙ୍କ ଘରେ ରାହୁଦେବ ବି ଅଛନ୍ତି। ଆପଣଙ୍କର ଆଜି କେହି ଶତ୍ରୁ ପୀଡ଼ା ହେଇପାରନ୍ତି କିମ୍ବା ଆପଣଙ୍କର ହେଲ୍ଥର ଇସ୍ୟୁ ହେଇପାରେ। କୌଣସି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି କିମ୍ବା ମାଇଣ୍ଡରେ ବହୁତ କଥା ଆସିବ। ଚନ୍ଦ୍ର ରାହୁ ଯୋଗ ଆପଣଙ୍କ ଗୃହରେ ଅଛି। ତେଣୁ ପୂର୍ଣ୍ଣିମା ବେଳରେ ଚନ୍ଦ୍ର ରାହୁ ଯୋଗ ଥିଲେ ମାଇଣ୍ଡ କରପ୍ଟ ହେଇଥାଏ। ସେଥିପାଇଁ କି ଆପଣ ଆଜି ମହାଦେବଙ୍କର ପୂଜା କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ତା ସହିତ ଆପଣ ଆଜି ହେଲ୍ଥର ବି କେୟାର ନିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁକି ଶୁଭ ରଙ୍ଗର ଫଗୁ ହେଉଛି ହଳଦିଆ ରଙ୍ଗ, କମଳା ରଙ୍ଗର ଫଗୁ ଆପଣ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁକି ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍। ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ରାଧାକୃଷ୍ଣଙ୍କୁ ଆଜି ସିଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।